ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆଜିଠାରୁ ଦେବ ନିମନ୍ତ୍ରଣ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି କି କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ ଆସିକି ପହଞ୍ଚିଛନ୍ତି ଏବଂ ଲିଙ୍ଗରାଜ ପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ପରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆଜି ଆମେ ଆସନ୍ତା ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ଉନ୍ନୟନ ପ୍ରକଳ୍ପ ହେଇଥିଲା, ତାର ଶୁଭ ଶିଳାନ୍ୟାସ କରିବା ପାଇଁ ଆମେ ଦେବ ନିମନ୍ତ୍ରଣ କାର୍ଯ୍ୟ ଆରମ୍ଭ କରୁଛୁ। ଏବଂ ସମ୍ବଲପୁରରୁ ମା ସମଲେଶ୍ୱରୀଙ୍କ ପୀଠରୁ ପୂଜାର୍ଚ୍ଚନା ସାରିକି ଆମେ ସେଠି ଯେଉଁ ଆମର ପାଟଣେଶ୍ୱରୀ ଦେବୀ ଏବଂ ସୋମନାଥ ବାବା, ସେମାନଙ୍କ ପାଖରେ ଆମର ନିମନ୍ତ୍ରଣ ସମର୍ପଣ କରିକିରି ବର୍ତ୍ତମାନ ଆସିକିରି ଆମେ ବାବା ଲିଙ୍ଗରାଜଙ୍କ ପାଖରେ ଆମର ମା ସମଲେଶ୍ୱରୀଙ୍କ ପୀଠରୁ ଯେଉଁ ନିମନ୍ତ୍ରଣ ଧରିକିରି ଆସିଥିଲୁ, ତାକୁ ସମର୍ପଣ କରିଛୁ। ଏବଂ ଏହାପରେ ଆମେ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମଧ୍ୟ ଯାଇକରି ଆମର ନିମନ୍ତ୍ରଣ ପତ୍ର ଦେବୁ ଏବଂ ଆମେ ଅନୁରୋଧ କରିବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କର ଶୁଭ କରକମଳରେ ସେଇ ଯେଉଁ ପ୍ରକଳ୍ପ ତିଆରି ହେଇଛି ତାର ଶୁଭ ଲୋକାର୍ପଣ ହେଉ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବା ପାଇଁ ଯିବୁ। ଆମେ 24 ଜଣ ପ୍ରତିନିଧି ଆସିଛୁ ଏବଂ ସବୁ ଆମର ସେବାୟତମାନେ ଅଛନ୍ତି, ଆମର ପୂଜକମାନେ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ମୁଁ ସଭାପତି ଅଛି, ଆମର ସଦସ୍ୟମାନେ ଅଛନ୍ତି ଏବଂ ଆମର officer on special duty Shri Raj ଅଛନ୍ତି, ଆମର ଉମାକାନ୍ତ ରାଜ ସାର୍ ଅଛନ୍ତି। ଆମେ ସମସ୍ତେ ଆସିକରି ପହଞ୍ଚିକରି ପ୍ରଥମେ ବାବା ଲିଙ୍ଗରାଜଙ୍କ ପାଖରେ ଆମର ନିମନ୍ତ୍ରଣ ସମର୍ପଣ କଲୁ। ଏହାପରେ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବାର ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାର ଅଛି ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବାର ଅଛି ଏବଂ ରାଜ୍ୟର 30ଟି ଯାକ ଜିଲ୍ଲାର ଯେଉଁ ଦେବଦେବୀ ପୀଠ ଅଛି, ସେସବୁ ଜାଗାକୁ ମଧ୍ୟ ଆମର ନିମନ୍ତ୍ରଣ ପତ୍ର ପ୍ରେରିତ ହେବ।
ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି 30ଟି ଜିଲ୍ଲାରେ ସେମାନେ ନିମନ୍ତ୍ରଣ ପତ୍ର ବା ଦେବ ନିମନ୍ତ୍ରଣ ଦେବେ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ନେଇ ସେମାନେ ଯିବେ। ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, 24 ଜଣ ପ୍ରତିନିଧି ଦଳ ଆସିଛନ୍ତି ଏବଂ ଟ୍ରଷ୍ଟ ବୋର୍ଡର ଯେ ସଭାପତି ରହିଛନ୍ତି ସଞ୍ଜୟ ବାବୁଙ୍କର ଯେଉଁ ଅଧ୍ୟକ୍ଷତାରେ ଯେଉଁ 24 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ସମୟରେ ସମ୍ବଲପୁରରୁ ବାହାରି ମା ସମଲେଇଙ୍କର ଆଶୀର୍ବାଦ ନେଇ ଭୋର 6ଟାରୁ ବାହାରିକି ବାବା ଲିଙ୍ଗରାଜଙ୍କ ନିକଟକୁ ଆସିଥିଲେ ଏବଂ ଏଠାରେ ନିମନ୍ତ୍ରଣ ପତ୍ର ଦେବା ପରେ ବର୍ତ୍ତମାନ ସମୟରେ ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଯିବା ପାଇଁ ବାହାରିବେ। ଏବଂ ବର୍ତ୍ତମାନ ଚିତ୍ର ଆମେ ଯାହା ଦେଖାଉଥିଲୁ କି ଲିଙ୍ଗରାଜ ପ୍ରଭୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନିମନ୍ତ୍ରଣ ପତ୍ର ଦେବା ପରେ ବର୍ତ୍ତମାନ ସମୟରେ ସେମାନେ ପହଞ୍ଚି ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି ସେମାନେ ଯାଇକି ପହଞ୍ଚିବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ସେଠି ଜଏନିଂ କଲେ ସମଲେଶ୍ୱରୀ ପ୍ରୋଜେକ୍ଟଟା ଦେଖିବାକୁ ଏବେ ସପ୍ତାହ ହେଲା ଗଭର୍ଣ୍ଣମେଣ୍ଟ ପଟେ ପଠେଇଛି।
ସାର୍, ଦେବ ନିମନ୍ତ୍ରଣ ଆରମ୍ଭ ହେଲା ସାର୍, ସମୟ ହାତରେ କମ ଅଛି, କେତେ କଣ ପ୍ରସ୍ତୁତ କେମିତି ସାର୍ ଚାଲିଛି?
ନାଇଁ, ଆଜି ପୂର୍ବାହ୍ନ ଆଜି ସକାଳୁ ପ୍ରାତରୁ ଆମେ ମା ସମଲେଶ୍ୱରୀଙ୍କ ପାଖରେ, ତାପରେ ପାଟଣେଶ୍ୱରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୋମନାଥ ବାବା, ଏ ବାଟମଙ୍ଗଳା, ଏ ସମସ୍ତ ସମ୍ବଲପୁରର ସମସ୍ତ ଏଇ ଯେଉଁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କଲା ପରେ ଆମେ ଏବେ ଆସିଛି ବାବା ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଆସିଛୁ ଏବଂ ତାଙ୍କୁ ନିମନ୍ତ୍ରଣ କରାଗଲା। ଏହାପରେ ଆମେ ଜଗନ୍ନାଥ ଧାମକୁ ଯିବୁ। ପୁରୀ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ ଏବଂ ତାଙ୍କୁ ନିମନ୍ତ୍ରଣ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବାର
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାର ବି କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ତାଙ୍କୁ ଶୁଭ ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ଆମର ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଏବଂ ପୂଜକ ସମିତି ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ସେମାନେ ଆସିଛନ୍ତି। ଯେହେତୁ ତାଙ୍କରି କରକମଳରେ ଏଇଟା ଆରମ୍ଭ ହୋଇଥିଲା ଏବଂ ତାଙ୍କରି ଦ୍ୱାରା ଏ କାର୍ଯ୍ୟର ସମାପନ ବି ସମୟସୀମା ଭିତରେ ହେଇଛି ଏବଂ 27 ତାରିଖକୁ ଯାହା ଏବେ ସମିତିଙ୍କ ଠାରୁ ଆମେ ଖବର ନେଲୁ, 27 ତାରିଖକୁ ଦିନ ଧାର୍ଯ୍ୟ ହେଇଛି। 27ରୁ 4 ତାରିଖ, ଫେବୃଆରୀ 4 ତାରିଖ ଭିତରେ, ସେଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଏ ପ୍ରକଳ୍ପର ପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ଯେମିତିକା ଲୋକାର୍ପିତ କରିବା ପାଇଁ ନିମନ୍ତ୍ରଣ କରିବାକୁ ଟ୍ରଷ୍ଟ ବୋର୍ଡ଼ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ପୂଜକ ସମିତି ଆସିଛନ୍ତି। ଧନ୍ୟବାଦ।
ତେବେ ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ମନ୍ଦିରର ପୂଜକ ଏବଂ 24 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆସି ନିମନ୍ତ୍ରଣ ପତ୍ର ଦେବା ପରେ ଏହାପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିରରେ ଯାଇ ନିମନ୍ତ୍ରଣ ପତ୍ର ଦେବେ। ମା ସମଲେଇ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଜାନୁଆରୀ ମାସ 27 ତାରିଖ ବା ଜାନୁଆରୀ ମାସ ଶେଷ ସପ୍ତାହରେ ଆୟୋଜିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଆଉ କିଛି ସମୟ ପରେ ନିମନ୍ତ୍ରଣ ପତ୍ର ଦେବା ପାଇଁ ଯିବେ। ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, 24 ଜଣିଆ ପ୍ରତିନିଧି ଦଳ, ଏବଂ ସେମାନେ ଦେବା ପରେ ବର୍ତ୍ତମାନ ସମୟରେ ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦେବ ନିମନ୍ତ୍ରଣ ଆରମ୍ଭ କରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କୁ ବର୍ତ୍ତମାନ ସମୟରେ ଦେବ ନିମନ୍ତ୍ରଣ ଦେଇସାରିବା ପରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।